କଳିଙ୍ଗ ସୁପ୍ରଭାତ।
ବିରାମ ପରେ ସ୍ୱାଗତ। ଆସନ୍ତାକାଲି ରାଜ୍ୟର ସବୁଠୁ ବଡ଼ ପରୀକ୍ଷା ମାଟ୍ରିକ ପରୀକ୍ଷା। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଏଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 302ଟି ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ରଖାଯାଇଛି। ପରୀକ୍ଷା ସୁପରିଚାଳନା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା। ରାଜ୍ୟର 302ଟି ନୋଡାଲ ସେଣ୍ଟରରେ 24 ଘଣ୍ଟିଆ ସୁରକ୍ଷାରେ ରଖାଯାଇଛି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା। ପରୀକ୍ଷା ପୂର୍ବଦିନ କଡ଼ା ସୁରକ୍ଷା ଭିତରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଏସବୁ ପଠାଯିବ। ମାଓ ଅଞ୍ଚଳର 24ଟି ନୋଡାଲ ସେଣ୍ଟର ଥାନାରେ କରାଯାଇଛି। କପି ରୋକିବାକୁ କରାଯାଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ବୋର୍ଡ ଅଫିସର ଡେସ୍ପାଚ୍ ଓ କଣ୍ଟ୍ରୋଲ ରୁମ୍ ସହ ଅନ୍ୟ ବିଭାଗରେ ସିସିଟିଭି କ୍ୟାମେରା ଲାଗିଛି।
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତିନୋଟି ଯାକ ପରୀକ୍ଷାର ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ସାରି ଦେଇଛୁ। ଯେଉଁଠି ପ୍ରଶ୍ନପତ୍ର ରହୁଛି, ସେଗୁଡ଼ିକୁ ଆମେ ନୋଡାଲ ସେଣ୍ଟର କହୁଛୁ। ସେ ଜାଗାରେ ପ୍ରଥମ ଦିନଠାରୁ 3+1 ସିକ୍ୟୁରିଟି ବଳବତ୍ତର ଅଛି।
ଏ ବର୍ଷ ନିଜ ସ୍କୁଲ ନୁହେଁ, ଅନ୍ୟ ସେଣ୍ଟରରେ ପିଲା ମାଟ୍ରିକ ପରୀକ୍ଷା ଦେବେ। କପି ରୋକିବା ଓ ସୁରକ୍ଷା ବ୍ୟବସ୍ଥା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥର ପରୀକ୍ଷା ସ୍କ୍ୱାଡ୍ରେ ସାମିଲ ହେବେ କଲେଜ ଅଧ୍ୟାପକ।
କଲେକ୍ଟର ଏବଂ ଏସ୍ପି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପରୀକ୍ଷା ଯେଉଁଭଳି ଭାବେ ସୁରୁଖୁରୁରେ ହେବ, ଯାହା ସବୁ ଷ୍ଟେପ୍ସ ନେବା ପାଇଁ ସେ ବିଷୟରେ ତାଙ୍କୁ କୁହାଯାଇଛି। ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟର ତିନୋଟି ଜାଗାରେ ସିକ୍ୟୁରିଟି ଠିକ୍ ଭାବରେ କରିବେ ଏବଂ କପି ପୁରାପୁରି ଭାବେ ବନ୍ଦ କରିବା ପାଇଁ ବି ନିର୍ଦ୍ଦେଶ।
ଆମର ନୋଡାଲ ସେଣ୍ଟର ପ୍ରତିବର୍ଷ ହୁଏ, ବର୍ଷ ମଧ୍ୟ ହେଇଛି। ତେଣୁ ଏଠି ମଧ୍ୟ ଏକ୍ସପିରିଏନ୍ସ ଟିଚର ମାନେ ସମସ୍ତେ ଅଛନ୍ତି। କପି ରୋକିବା ପାଇଁକି ନିଶ୍ଚିତ ଭାବରେ ଆମର ତ ସବୁ ବୋର୍ଡ଼ରୁ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରାଯାଇଛି। ତାପରେ ମଧ୍ୟ ଆମ ସ୍କୁଲରେ ଯେଉଁ ଇନଭିଜିଲେଟର ମାନେ ରହିବେ, ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଆମେ ତାକୁ ଚେକଅପ୍ କରାଉ ବିଗତ ବର୍ଷ ଭଳି।
ଆସନ୍ତା 23 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ମୋଟ 6,08,053 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିମଧ୍ୟରେ 5,90,360 ଜଣ ମାଟ୍ରିକ, 13,978 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ 3751 ଜଣ ମଧ୍ୟମା ପରୀକ୍ଷାର୍ଥୀ ଅଛନ୍ତି। Bureau report, Kalinga TV.
ଏ ସଂକ୍ରାନ୍ତରେ ଆମର ଆଜିର ଆଲୋଚନା ରହିଛି। ଆମର ଆଜିର ଅତିଥି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ତେବେ ପୁରା ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍କଣ୍ଠିତ ଅଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ କଥା ହେବା ପାଇଁ ଆମ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀ ନିରଞ୍ଜନ ପଣ୍ଡା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ କି ଆସନ୍ତାକାଲି ରାଜ୍ୟର ପିଲାମାନଙ୍କର, ଖାସ କରିକି ଆମେ ଯେତେବେଳେ କହୁଛେ କି ଗୋଟେ ବଡ଼ ପରୀକ୍ଷା ଲାଇଫ୍ର ବୋଲି କୁହାଯାଏ, ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରିଚାଳନା ପାଇଁ ଏଥର ବୋର୍ଡ ପକ୍ଷରୁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ସେସବୁ ବ୍ୟବସ୍ଥାକୁ ନେଇକରି ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବୋର୍ଡ଼ ଦ୍ୱାରା ମେଟ୍ରିକ ପରୀକ୍ଷା ପରିଚାଳିତ ହେଉଛି ଦୀର୍ଘ 1956 ମସିହାରୁ ଏଟା ପରିଚାଳିତ ହେଇଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ଅବ୍ୟବସ୍ଥାକୁ ଦେଖିକରି ସଂସ୍କାରମୂଳକ ପଦକ୍ଷେପ ବୋର୍ଡ଼ କର୍ତ୍ତୃପକ୍ଷ ନେଉଛନ୍ତି, ସରକାର ମଧ୍ୟ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ମଝିରେ ଦୀର୍ଘ 5 ବର୍ଷ ଧରି ଗୋଟେ ଅବ୍ୟବସ୍ଥା ହେଇଥିଲା ଯେ ନିଜ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେଉଥିଲେ। ତାକୁ ବିଭିନ୍ନ ଶିକ୍ଷକ ସଂଘ ଏବଂ ମୁଁ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ବିରୋଧ କରୁଥିଲି। କିନ୍ତୁ ଏକ ପିଲାଙ୍କୁ ଅଧିକ କପି କରିବାର ସୁଯୋଗ ଦେବା ପାଇଁ ବୋଧେ ବା ଅଧିକ ସଂଖ୍ୟାରେ ପିଲା ପାସ୍ କରିବା ସୁଯୋଗ ଦେବା ପାଇଁ ବୋଧେ ଏଭଳି ନୀତି ନିୟମ ଧାର୍ଯ୍ୟ ହେଇଥିଲା। ଯାହା ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ଉଭୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରି ବର୍ତ୍ତମାନ ଭିନ୍ନ ସ୍କୁଲରେ ସେଣ୍ଟର କରିଛନ୍ତି। ଏଇଟା ଗୋଟେ ବଡ଼ ଭଲ ବ୍ୟବସ୍ଥା। ତାପରେ ବୋର୍ଡ଼ର ଯେଉଁ ସଂସ୍କାରମୂଳକ କାର୍ଯ୍ୟ ଦୀର୍ଘ 15-20 ବର୍ଷ ଧରି ଚାଲି ଆସୁଛି, ଓଡ଼ିଶାରେ, ଭାରତର ଅନ୍ୟ କୌଣସି ବୋର୍ଡ଼ରେ ଏତେ ସୁବ୍ୟବସ୍ଥା ନାହିଁ। ଯଥା ପରୀକ୍ଷା କେନ୍ଦ୍ର ସ୍ଥିର କରିବା ସମୟରେ ଜିଲ୍ଲାପାଳ ଏବଂ ଡିଇଓ ମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି। ତା ସତ୍ତ୍ୱେ ବେଳେବେଳେ କିଛି କିଛି କର୍ମଚାରୀଙ୍କ ଅସାଧୁ ଆଚରଣ ପାଇଁ ବେଳେବେଳେ ଦୁର୍ନୀତି ଉପାୟରେ ମଧ୍ୟ ସେଣ୍ଟର ସ୍ଥାପିତ ହେଉଛି, ଯାହାଫଳରେ ସେଠାରେ କପିକୁ ପ୍ରଶ୍ରୟ ଦିଆଯାଇଥାଏ। ତା ଛଡ଼ା ବିଭିନ୍ନ ସମୟରେ ଦେଖାଯାଇଛି ଯେ ସ୍କୁଲରେ ଯେଉଁ ଛାତ୍ରମାନେ ପରୀକ୍ଷା ଦିଅନ୍ତି, ତାଙ୍କର ଅଭିଭାବକ ଏବଂ ବାହାରର ପିଲାମାନେ ଆସିକି ପରୀକ୍ଷା କେନ୍ଦ୍ର ନିକଟରେ ଗଣ୍ଡଗୋଳ କରନ୍ତି ବା କପି ଦେବାର ପ୍ରଚେଷ୍ଟା କରନ୍ତି। କପି ଦେଇକି କେତେ ଦୂର ସେମାନେ ସକ୍ସେସଫୁଲ୍ ହୁଅନ୍ତି ତାହା ନୁହେଁ, କିନ୍ତୁ ସେମାନେ ପ୍ରଚେଷ୍ଟା କରନ୍ତି। ସେଥିପାଇଁ ଏ ସ୍କ୍ୱାଡ଼ ବ୍ୟବସ୍ଥା ମଧ୍ୟ ସରକାର ବହୁତ ଦିନ ବୋର୍ଡ଼ ବ୍ୟବସ୍ଥା କଲେଣି। ବର୍ତ୍ତମାନ ତ୍ରିସ୍ତରୀୟ ସ୍କ୍ୱାଡ଼ ହେଇଛି। ଏଇ ତ୍ରିସ୍ତରୀୟ ସ୍କ୍ୱାଡ଼ରେ ବୋର୍ଡ଼ରୁ ତ 37ଟା ସ୍କ୍ୱାଡ଼ ହେଇଛି। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଯେଉଁମାନେ ଡିଇଓ ଅଛନ୍ତି, ତାଙ୍କ ଅଧୀନରେ 58ଟା ଏଜୁକେସନ୍ ଡିଷ୍ଟ୍ରିକ୍ଟ ଅନୁଯାୟୀ ସେଥିରେ ସ୍କ୍ୱାଡ଼ ହେଇଛି, ସରକାରୀ ଲେଭେଲର ସ୍କ୍ୱାଡ଼ ହେଇଛି। ଏସବୁ ମିଶିକି 125ଟା ସ୍କ୍ୱାଡ଼, ଅର୍ଥାତ୍ ପ୍ରତି ସ୍କ୍ୱାଡ଼ରେ ଯଦି 2 ଜଣ ମିନିମମ୍ ରହନ୍ତି, 250 ଜଣ ବ୍ୟକ୍ତି ଯାଇକି ପରୀକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବେ।
ସାର୍, ଆମେ ଆହୁରି ବି କଥା ହେବା, କିନ୍ତୁ ଏଠି ଆମେ ଦର୍ଶକଙ୍କୁ ଟିକେ କହିଦେବା ଯେ ଦର୍ଶକ ବନ୍ଧୁ, ଆପଣମାନେ ବି ଚାହିଁଲେ ଆମ ସହିତ କଥା ହୋଇପାରିବେ। ମାଟ୍ରିକ ପରୀକ୍ଷାକୁ ନେଇ ଯଦି ଆପଣଙ୍କ କୌଣସି ପ୍ରଶ୍ନ ଅଛି, ସିଧାସଳଖ ଆମକୁ ଚାହିଁଲେ ପଚାରି ପାରିବେ। ଜଣେ କଲର ଅଛନ୍ତି ମୌସୁମୀ, ତାଙ୍କ ସହିତ ପ୍ରଥମେ କଥା ହେଇନେବା। ଜ୍ଞାନ ରହିଛନ୍ତି, ସେ ବାଙ୍ଗାଲୋରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କୁହନ୍ତୁ।
ଏଥର ପରୀକ୍ଷା କି ପ୍ରକାର ବ୍ୟବସ୍ଥା ହୋଇଛି କପି ରୋକିବା ପାଇଁ ଆଉ ପରୀକ୍ଷା ସୁପରିଚାଳନା ପାଇଁ?
ସେଇ କଥା ହିଁ ସାର୍ କହୁଥିଲେ। ସାର୍, ଆଉ ଟିକେ।
ହଁ, କପି ରୋକିବା ପାଇଁ ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା ଥାଏ, ତା ଛଡ଼ା ପରୀକ୍ଷାରେ ପିଲାମାନେ ପ୍ରବେଶ କଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଭଲ ଭାବରେ ଯାଞ୍ଚ କରନ୍ତି। କାରଣ ପରୀକ୍ଷାର୍ଥୀମାନେ କେବଳ ଆଡ଼ମିଟ୍ କାର୍ଡ଼ ଏବଂ କଲମ, ଇଏ ଜ୍ୟାମିତି ବାକ୍ସ ବ୍ୟତୀତ ଅନ୍ୟ କିଛି ଜିନିଷ ନେବା ଉଚିତ ନୁହଁ। ଏଟା ତାଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ ପୂର୍ବରୁ ଶିଖେଇଥାନ୍ତି। ତା ସତ୍ତ୍ୱେ ଅବଶ୍ୟ ମେଟ୍ରିକ ପରୀକ୍ଷା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କାରଣ ପିଲାମାନେ ତା ପୂର୍ବରୁ ଆଉ ପରୀକ୍ଷା ଦେଇନାହାନ୍ତି, ଗୋଟେ ବୋର୍ଡ଼ ପରୀକ୍ଷା ଦେଇନାହାନ୍ତି, କମନ୍ ପରୀକ୍ଷା ଦେଇନାହାନ୍ତି। ତେଣୁ ଏଥିରେ ପିଲାଙ୍କର ପ୍ରଥମ ପରୀକ୍ଷା, ତେଣୁ ସେମାନେ କେବେ କପି କରିବା ପାଇଁ ଚାହାନ୍ତି ନାହିଁ। କପି ଯଦି ହେଉଛି, ତାହା କେବଳ ଅନ୍ୟମାନଙ୍କର ପ୍ରୋତ୍ସାହନରେ ହେଉଛି। ଆପଣ ଜାଣିଛନ୍ତି, ଏଇ ପରୀକ୍ଷା ସହିତ, ମେଟ୍ରିକ ପରୀକ୍ଷା ସହିତ ଜଡ଼ିତ ଗୋଟେ ଓପନ୍ ସ୍କୁଲ ପରୀକ୍ଷା, ମେଟ୍ରିକ ପରୀକ୍ଷା ସହିତ ଜଡ଼ିତ ଏକ ମଧ୍ୟମା ପରୀକ୍ଷା। ଏହି ପରୀକ୍ଷାରେ ଘୋର ଦୁର୍ନୀତି ହୁଏ ଏବଂ ସେଣ୍ଟର ସିଲେକ୍ସନ୍ ପାଖରୁ ଆରମ୍ଭ କରିକି ପରୀକ୍ଷା ଶେଷ ପର୍ଯ୍ୟନ୍ତ ସେମାନେ ଏଇ ଦୁର୍ନୀତି ମାଧ୍ୟମରେ ପରୀକ୍ଷା ବୈତରଣୀ ପାର ହୁଅନ୍ତି। ସେଇ ସାଙ୍ଗରେ ହେଉଥିବାରୁ ଅନ୍ୟ ଅଭିଭାବକ, ମେଟ୍ରିକ ପିଲାଙ୍କର ଅଭିଭାବକମାନେ ମଧ୍ୟ ପ୍ରଚେଷ୍ଟା କରନ୍ତି, ଯେଉଁମାନଙ୍କର ପିଲାମାନେ ଟିକେ ଦୁର୍ବଳ, ସେମାନେ କେମିତି କପି ମାଧ୍ୟମରେ ପାସ୍ କରିଯିବେ। ସେଥିପାଇଁ ଯେଉଁ ସେଇଥିପାଇଁ ଯେଉଁ ତ୍ରିସ୍ତରୀୟ ଥାଏ, ଏଇଥର ଗୋଟେ ନୂଆ ପଦ୍ଧତି କରାହେଇଛି ଯେ ସ୍କୁଲ ଶିକ୍ଷକମାନେ ପୂର୍ବରୁ ସ୍କ୍ୱାଡ୍ ଡ୍ୟୁଟିରେ ଯାଉଥିଲେ, ଅବସରପ୍ରାପ୍ତ ଶିକ୍ଷକମାନେ ଯାଉଥିଲେ, କିନ୍ତୁ ଏବର୍ଷ ସରକାର ନୂଆ ନିୟମ କରିକି କଲେଜ ଶିକ୍ଷକମାନଙ୍କୁ ସ୍କୁଲ ପରୀକ୍ଷାରେ ଅନ୍ତର୍ଭୁକ୍ତ କରିଛନ୍ତି।
ସମୟ ବଦଳିଛି, ଅନେକ ସଂସ୍କାର
ଯେହେତୁ +2ଟା ବର୍ତ୍ତମାନ ସ୍କୁଲ ସହିତ ମିଶିବାକୁ ଯାଉଛି, ତେଣୁ ଏହା ବି ଏକ ନୂତନ ପଦକ୍ଷେପ, ଯାହାଫଳରେ ଯେଉଁ ଅଧ୍ୟାପକମାନେ ଆସିବେ, ସେମାନେ ଏହାକୁ ଏକ ଆହ୍ୱାନ ରୂପରେ ଗ୍ରହଣ କରିବେ। କାରଣ ଅତୀତରେ ଯାହା କପି ହେଉଥିଲା, ସେଟା ଯେ ଶିକ୍ଷକମାନଙ୍କ ପ୍ରୋତ୍ସାହନରେ ହେଉଥିଲା ବୋଲି ଯେଉଁ ଭ୍ରାନ୍ତ ଧାରଣା ଲୋକଙ୍କର ଥାଏ, ଭ୍ରାନ୍ତ କହିବିନି ମୁଁ, ଅଧା ଭ୍ରାନ୍ତ ଅଧା ଠିକ୍ ଥିଲା, ସେଇଟା ବର୍ତ୍ତମାନ ପରିବର୍ତ୍ତିତ ହେଇଯିବ। ଯେହେତୁ ନୂଆ ହେଇକି ସେମାନେ ଆସିବେ, ସେମାନେ ଚାହିଁବେ ଆମେ ସମ୍ପୂର୍ଣ୍ଣ କପିମୁକ୍ତ ପରୀକ୍ଷା କରିବା।
ସାର୍, ଜଣେ ଦର୍ଶକ ଯୋଡ଼ି ହେଲେଣି, ମାଧବ ରହିଛନ୍ତି ବାସୁଦେବପୁରରୁ, ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମାଧବ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଏଇ ପରୀକ୍ଷା ଯୋଉ ହଉଛି ଆମର, ଯୋଉ ଅଭିଭାବକ ମାନେ ଯାଇ ଠିଆ ହଉଛନ୍ତି, ସେଠି ଝାମେଲା କରୁଛନ୍ତି, ଇଏ କରୁଛନ୍ତି, ସେଇଟା ତ ସୁନିଶ୍ଚିତ ଏଇଟା ଆଗରୁ ବନ୍ଦ କରିଦେବାକୁ ପଡୁଛି। ଏ ବର୍ଷ ଖୁବ ଭଲ କରିଛନ୍ତି ଆମର ସରକାର ଯୋଉ ଅଛି, ଶିକ୍ଷାମନ୍ତ୍ରୀ ଖୁବ ଭଲ କରିଛନ୍ତି ଏ ବର୍ଷ। କିନ୍ତୁ ଏଇ ଯୋଉ ପରୀକ୍ଷାରେ ପିଲାମାନେ ଯେତିକି ପଢିଥିବେ, ସେତିକି ଏକମାତ୍ର ତାର କୋଶ୍ଚିନ୍ରେ ଉତ୍ତର ଦେବେ। ଯୋଉମାନେ ପଢାପଢି କରିନଥିବେ, ସେ ତ ଟୋଟାଲ ଆଉଟ ହେଇଯିବେ। ଆ ବିଷୟରେ ସାର୍ କିଛି କଣ କହିବାକୁ ଚାହୁଁଛନ୍ତି?
ଯେ ପରୀକ୍ଷା ଯେଉଁଠି ସେଣ୍ଟର ହେଇଛି, ସେଠି ନିଶ୍ଚୟ ପାଚେରୀ ଥିବ, ସେ ସ୍କୁଲରେ ପାଚେରୀ ଥିବ। ତେଣୁ ପାଚେରୀ ଭିତରକୁ ଅନ୍ୟମାନଙ୍କୁ ପ୍ରବେଶ ନିଷେଧ। ପାଚେରୀ ବାହାରେ ସେମାନେ ଯଦି ହଲ୍ଲାଗୁଲା କରନ୍ତି, ସେଥିପାଇଁ ପ୍ରଶାସନ ବା ପୋଲିସ କର୍ତ୍ତୃପକ୍ଷ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ମାନେ କଲେକ୍ଟର ମାନେ ତ ସାହାଯ୍ୟ କରୁଛନ୍ତି, ତା ଛଡ଼ା ସୁପରିଟେଣ୍ଡେଣ୍ଟ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସିଏ ଲୋକାଲ ଥାନାକୁ ଚିଠି ଲେଖିକିରି ପୋଲିସ ବ୍ୟବସ୍ଥା କରିଥାନ୍ତି। ତା ଛଡ଼ା ବେଶୀ ବିଶୃଙ୍ଖଳା ପ୍ରବଣ ଜାଗାରେ ମଧ୍ୟ 144 ଧାରା ଜାରି କରିବାର ବ୍ୟବସ୍ଥା ଅତୀତରେ ଆମେ ଦେଖିଛୁ। ତେଣୁ ଏସବୁ ସତ୍ତ୍ୱେ ଯଦି କେହି ଗଣ୍ଡଗୋଳ କରନ୍ତି, ତାଙ୍କୁ ଆରେଷ୍ଟ କରାଯିବ।
ଆଜ୍ଞା ସାର୍। ସାର୍, କାଲି ଯେଉଁଭଳି ଭାବରେ ପରୀକ୍ଷା ଅଛି, ଏହାରି ଭିତରେ ବିଜେପୁର ଉପନିର୍ବାଚନ ପ୍ରଚାର ଭଳି ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ପରୀକ୍ଷାର୍ଥୀମାନେ, ସେମାନେ ବି ତାଙ୍କ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ କାଲି ସେଣ୍ଟରକୁ ଯିବେ, ପ୍ରଥମେ କେଉଁ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ, ଆପଣ ତାଙ୍କୁ ଟିକେ ପରାମର୍ଶ ଦିଅନ୍ତୁ।
ଅବଶ୍ୟ ଇଲେକ୍ସନ କମିଶନ ଯେ ସ୍ଥିର କରିଦେଲେ ପରୀକ୍ଷା ସମୟରେ, କାରଣ ମେଟ୍ରିକ ପରୀକ୍ଷା 23 ତାରିଖରୁ ଆରମ୍ଭ ହେବାଟା ବହୁତ ଦିନ ସ୍ଥିର ହୋଇଥିଲା। ତେଣୁ ଇଲେକ୍ସନ କମିଶନ ଯଦି ସେଇ 23ରୁ 8 ଭିତରେ ନ କରିକି ତାପରେ କରିଥାନ୍ତେ, ଖୁବ୍ ସୁନ୍ଦର ହେଇଥାନ୍ତା। ତେଣୁ ବିଭିନ୍ନ ସମୟରେ, ଇଏ ଆଜିର ନୁହେଁ, 1956 ମସିହାରେ, 57 ମସିହାରେ ଯେତେବେଳେ ଆନୁଆଲ ପରୀକ୍ଷା ହେଇଥିଲା, ସେତେବେଳେ ବି ଏଇ ଇଲେକ୍ସନ ପାଇଁ ମେଟ୍ରିକ ପରୀକ୍ଷା ଘୁଞ୍ଚିଥିଲା। ବିଭିନ୍ନ ସମୟରେ ମେଟ୍ରିକ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବା ଯେତିକି ଦରକାର, ଆମର ଇଲେକ୍ସନ କମିଶନ ସେତିକି ଗୁରୁତ୍ୱ ଦେଉନାହାନ୍ତି ବୋଧେ, ଯାହାଫଳରେ ବର୍ତ୍ତମାନ ବିଜେପୁରରେ ବି ମଧ୍ୟ ସେଣ୍ଟର ହେଇଛି। ବିଜେପୁର ରେ ନିର୍ବାଚନ ପ୍ରଚାର ଡେଲି ଚାଲିଛି। ତେଣୁ ଯଦିଓ ଯେଉଁ ସେଣ୍ଟରରେ ବୁଥ ଗୁଡ଼ିକ ଅଛି, ସେଇ ସେଣ୍ଟରରେ ସେଠାରେ ସେଣ୍ଟର କରାଯାଇ ନାହିଁ, ସେଇଟା ବଡ଼ କଥା ନୁହଁ। ସେଇ ଅଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥା ନିଶ୍ଚୟ ପ୍ରଦୂଷିତ ହେଉଥିବ, କାରଣ ଦିନ ରାତି ହଜାର ହଜାର କର୍ମୀ, ଦଳୀୟ କର୍ମୀମାନେ ଯାଇକି ପ୍ରଚାର କରୁଛନ୍ତି, ଘର ଘର ବୁଲୁଛନ୍ତି। ତାଦ୍ୱାରା ନିଶ୍ଚିତ ଭାବେ ଶିକ୍ଷାର୍ଥୀମାନଙ୍କୁ ଅସୁବିଧା ସୃଷ୍ଟି ହେଉଥିବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ସେମାନଙ୍କୁ ଉପଦେଶ, କାମ ତ ସରିଲାଣି, କାଲି ପରୀକ୍ଷା ଆରମ୍ଭ। ତେଣୁ ସେମାନେ ଏକ ନିଭୃତ କୋଠରରେ ବସି ମନଧ୍ୟାନ ଦେଇ ଯାହା ଯାହା ପଢ଼ିଛନ୍ତି, ଆଉ ତ ପଢ଼ିବାର ସମୟ ନାହିଁ ବର୍ତ୍ତମାନ। କେବଳ ସେମାନଙ୍କର ଯେଉଁ ପାଠ୍ୟ ପୁସ୍ତକ, ମୁଁ ନୋଟ୍ ବହି କଥା କହୁନାହିଁ, ପାଠ୍ୟପୁସ୍ତକରେ ବିଭିନ୍ନ ଜାଗାରେ ଅଣ୍ଡରଲାଇନ୍ କରିଛନ୍ତି ବା ତାକୁ ନୋଟ୍ କରିଛନ୍ତି, ସେଇଗୁଡ଼ିକ ଦେଖନ୍ତୁ, ପଏଣ୍ଟ ଗୁଡ଼ିକ ଦେଖନ୍ତୁ। ନିଭୃତ କୋଠରରେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ, ବାହାରେ ବୁଲାବୁଲି କରନ୍ତୁ ନାହିଁ, ତାହେଲେ ନିଶ୍ଚିତ ଭାବେ ସେମାନେ ପରୀକ୍ଷାରେ ଭଲ କରିପାରିବେ। ଈଶ୍ୱରଙ୍କ ଉପରେ ଆସ୍ଥା ରଖି ଯଦି ନିଜ କର୍ମରେ ସେମାନେ ଆଗେଇ ଯିବେ, ନିଶ୍ଚୟ ସଫଳତା।
ନିଜେ ଷ୍ଟ୍ରଙ୍ଗ ରହିବା ଦରକାର ଆଜ୍ଞା।
କଲର ଜଣେ ଅଛନ୍ତି, ସଂଗ୍ରାମ ଅଛନ୍ତି, କଟକରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ମତାମତ ରଖିବେ?
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ବର୍ତ୍ତମାନ ମୁଁ ଯାହା ଦେଖୁଛି ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆରେ ବର୍ତ୍ତମାନ ଯୋଉ ଟାଇପର ହାଲ୍ଲା ଚାଲିଛି ଏଠି, ବର୍ତ୍ତମାନ ତ ଷ୍ଟୁଡେଣ୍ଟ ମାନେ ବହୁତ ପ୍ରେସରରେ ଅଛନ୍ତି ଆଉ ବହୁତ ନର୍ଭସରେ ଅଛନ୍ତି। ଘନ ଘନ ସ୍କ୍ୱାଡ ଯିବେ, ତ୍ରିସ୍ତରୀୟ ସ୍କ୍ୱାଡ ଆସିବେ, ଅଧ୍ୟାପକ ମାନଙ୍କୁ ଯୋଡ଼ା ହେଇଛି, ପିଲାମାନେ ଏତେ ପ୍ରେସରରେ ଅଛନ୍ତି। ମାନେ ତାଙ୍କ ପାଇଁ ସାର୍ କିଛି କରନ୍ତୁ। ବର୍ତ୍ତମାନ ଆଉ ଲାଷ୍ଟ ଟାଇମ୍ ଆସିଗଲା, ଏମାନଙ୍କ ପାଇଁ କିଛି ଉତ୍ସାହିତ କରନ୍ତୁ, ସେମାନେ ୱିଦାଉଟ୍ ପ୍ରେସରରେ କେମିତି ପଢିବେ, କେମିତି
ଦେଖନ୍ତୁ ସଂଗ୍ରାମ ବାବୁ, ମତେ ଲାଗୁଛି କି ପ୍ରେସରଟା ଇଲେକ୍ଟ୍ରୋନିକ ମିଡିଆ ବା ପ୍ରିଣ୍ଟ ମିଡିଆ କରେ ନାହିଁ। ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ଏଥିପାଇଁ କରାଯାଇଛି କି ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ। ଯେଉଁମାନେ ପାଠ ପଢିଛନ୍ତି, ସେମାନେ ସୁରକ୍ଷା ବନ୍ଦୋବସ୍ତକୁ ନେଇକି ଭୟଭୀତ ହେବାର କ'ଣ ଅଛି? ସୁରକ୍ଷା ବନ୍ଦୋବସ୍ତ ଏଥିପାଇଁ କରାଯାଇଛି ଯେଉଁମାନେ ଅସାଧୁ ଉପାୟ ଅବଲମ୍ବନ କରିବେ, ତାଙ୍କ ପାଇଁ ସ୍କ୍ୱାଡ ଗଠନ କରାଯାଇଛି ଏବଂ ତାଙ୍କୁ ପିଲାମାନେ କେମିତି ବେଟର ବିନା ପ୍ରେସରରେ ପରୀକ୍ଷା ଦେଇପାରିବେ, ସେଇଟା ହେଉଛି ଅଭିଭାବକଙ୍କ କାମ।
କପି କରୁଛନ୍ତି ସେମାନଙ୍କ ପାଇଁ
କାହିଁକିନା ପ୍ରେସର ଅଭିଭାବକଙ୍କ ଦ୍ୱାରା ମଧ୍ୟ କ୍ରିଏଟ୍ କରାଯାଇଥାଏ। ପିଲାମାନଙ୍କ ଉପରେ ପ୍ରେସର ସେଥିପାଇଁ ରହିଥାଏ। ପାଠ ଯେଉଁମାନେ ପଢ଼ିନଥାନ୍ତି ବା ପ୍ରସ୍ତୁତ ଠିକ୍ ସେ ହେଇନଥାନ୍ତି, ସେଥିପାଇଁ ସେମାନେ ପ୍ରେସର ନେଇଥାନ୍ତି। କୌଣସି ପ୍ରକାର ଗଣମାଧ୍ୟମ ପାଇଁ ଏଥିପାଇଁ ଦାୟୀ କରାଯିବାଟା ଠିକ୍ ନୁହେଁ।
ନା, ଠିକ୍ କହିଲେ ମ୍ୟାଡ଼ାମ ଯେ ପ୍ରେସର ପିତାମାତା ମାନେ ହିଁ କରିଥାନ୍ତି। ପରୀକ୍ଷାକୁ ପ୍ରେସର ବୋଲି କେହି ଭାବିବା ଉଚିତ ନୁହଁ। ଏକଥା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ ବାରମ୍ବାର କହିଛନ୍ତି। ଏହା ଏକ ମାନବ ଧର୍ମ। ଯେମିତି ମଣିଷ ଧର୍ମ ପାଇଁ ମନ୍ଦିର ଯାଉଛି, ସେମିତି ଛାତ୍ରଛାତ୍ରୀମାନଙ୍କର ଧର୍ମ ହେଲା ପାଠ ପଢ଼ିବା ଏବଂ ପରୀକ୍ଷା ଦେବା। ଜୀବନ ସାରା ପରୀକ୍ଷା ଦେବାକୁ ପଡ଼ିବ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ। ତେଣୁ ଏଇଟାକୁ ସେଇ ହିସାବରେ ଏକ ଜୀବନର ଅଙ୍ଗ ହିସାବରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଗ୍ରହଣ କରିବା ଉଚିତ। ଏବଂ ଯେଉଁ ପିଲାମାନେ ସାଧାରଣ ଭାବରେ ପାଠ ପଢ଼ୁଛନ୍ତି ବା ମେଧାବୀ ଛାତ୍ର ଅଛନ୍ତି, ସେମାନେ କୌଣସି ମତେ ଏଥିରେ ପ୍ରେସରରେ ପ୍ରଭାବିତ ହୁଅନ୍ତି ନାହିଁ। ପ୍ରେସର ସେଇମାନେ ପ୍ରଭାବିତ ହୁଅନ୍ତି ଯେଉଁମାନଙ୍କ ପିତାମାତାମାନେ ଅତି ଉଚ୍ଚାକାଂକ୍ଷୀ, ସବୁବେଳେ ପିଲାଙ୍କୁ ଅଧିକ ନମ୍ବର ଆଣିବା ପାଇଁ ପ୍ରଚାର କରନ୍ତି, ଅନ୍ୟ ପିଲାଙ୍କ ସହିତ ତୁଳନା କରନ୍ତି। ପିଲାଙ୍କୁ ସବୁବେଳେ ନିଜ ପିଲାଙ୍କ ତାହାରି ନିଜ ସହିତ ତୁଳନା କରିବାକୁ କୁହନ୍ତୁ। ଏଥର ଯେତେ ମାର୍କ ରଖିଛି, ଆରଥରକୁ ଟିକେ ଅଧିକ ପରିଶ୍ରମ କରିବ, ତାକୁ ଅଧିକ ପରିଶ୍ରମ କରିବାର ସୁଯୋଗ ଦିଅନ୍ତୁ, ଫଳରେ ସେ ଅଧିକ ରଖିପାରିବ।
ଗୋଟେ ପ୍ରକାର ଚାପ ପକାଇବାକୁ ଚେଷ୍ଟା କରାଯିବା
କିନ୍ତୁ ଅନ୍ୟ ପିଲାର ନାଁ କହିକି ଯଦି ତାକୁ କୁହାଯାଏ, ସେଇଟାକୁ କୁହାଯାଏ ପ୍ରେସର କି। ତେଣୁ ପିତାମାତା ହିଁ ପ୍ରେସର ଦିଅନ୍ତି। ଆଉ ଯେଉଁ କଥା କହିଲେ, ସମାଜର ଅବ୍ୟବସ୍ଥା ପାଇଁ ତ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗୋଟିଏ କଥା ଯେ ଯେତେବେଳେ ବିଭିନ୍ନ ପ୍ରକାର ସ୍କ୍ୱାଡ୍, ବେଳେବେଳେ ଏହା ହୁଏ, ଗୋଟେ ଘଣ୍ଟାରେ ମଧ୍ୟ ଦୁଇ ତିନି ପ୍ରକାର, ଆମର 125 ପ୍ରକାର ସ୍କ୍ୱାଡ୍ ରହିଲେଣି। ତେଣୁ ଗୋଟିଏ ଗୋଟିଏ ସେଣ୍ଟରରେ ଏମିତି ହୁଏ, ହୁଏତ ହୋଲ୍ ପରୀକ୍ଷା ଭିତରେ ବି ଗୋଟିଏ ସ୍କ୍ୱାଡ୍ ଯାଇନଥିବେ, ଆଉ ଗୋଟେ ଗୋଟେ ସେଣ୍ଟରରେ ଗୋଟିଏ ଘଣ୍ଟାରେ ମଧ୍ୟ ଦୁଇଥର ତିନିଥର ସ୍କ୍ୱାଡ୍ ଯିବେ। ଅର୍ଥାତ୍ ସ୍କ୍ୱାଡ୍ ମାନେ ପଶିବା ମାନେ ନିଶ୍ଚିତ ଭାବେ ପିଲାମାନେ ଟିକେ ଅସ୍ତବ୍ୟସ୍ତ ହେଇଯିବେ। କିନ୍ତୁ କେଉଁମାନେ ହେବେ? ଯେଉଁମାନେ କପି ନେଇଥିବେ, ଯେଉଁମାନେ କପି ରଖିଥିବେ ବା କପିର ସାହାଯ୍ୟ ଉପରେ ନିର୍ଭର କରୁଥିବେ, ସେଇମାନେ ଅସୁବିଧାର ସମ୍ମୁଖୀନ ହେବେ।
ତ ଏଠି କେବଳ ସାର୍ ଆମେ ଏତିକି କହିପାରିବା କି ସତର୍କତା କେବଳ ଯେ ପିଲା ସତର୍କ ହେବେ ସେଥିପାଇଁ ନୁହେଁ କି କେବଳ ଅଭିଭାବକ ସତର୍କ ହେବେ ସେମିତି ନାହିଁ, ଟିଚର୍ସ ମାନେ ସତର୍କ ହେବେ ସେଟା ଏଇଟା ଗୋଟେ କମ୍ବାଇନ୍
କିନ୍ତୁ ଯେଉଁମାନେ ଭଲ ଟିଚର ମାନେ ସତର୍କ ହେବା ନିହାତି ଦରକାର। ସବୁବେଳେ ସେଇ ରଖିବା ଉଚିତ ଇନଭିଜିଲେସନ ରୁମ୍ରେ ଯେ ଯେକୌଣସି ସମୟରେ ସ୍କ୍ୱାଡ୍ ଆସିଯିବେ, ତେଣୁ ଆପଣମାନେ ନିଜ କାମ ଠିକ ଭାବରେ କରନ୍ତୁ।
ମୁଁ ଆପଣଙ୍କୁ ଟିକେ ଅଟକେଇବି। ଆଜ୍ଞା, କୁହନ୍ତୁ, କୁହନ୍ତୁ।
କିନ୍ତୁ ବେଳେବେଳେ ଅଘଟଣ ଘଟିଥାଏ, କାରଣ ଶିକ୍ଷକମାନେ ନିଜେ ବେଳେବେଳେ ଚାହୁଁଥାନ୍ତି ଯେ କପି ଆମେ ହେଇଯାଉ। ତେଣୁ ସେମାନେ ପିଲାଙ୍କୁ ଜଗିବା ବଳରେ, ଏଇଟା ମୋର ବ୍ୟକ୍ତିଗତ ଅଭିଜ୍ଞତା ମୁଁ କହୁଛି, ପିଲାଙ୍କୁ ଜଗିବା ବଦଳରେ ସେମାନେ ସ୍କ୍ୱାଡକୁ ଜଗିଥାନ୍ତି। ସ୍କ୍ୱାଡ ଆସିଲେ ସେମାନେ କହନ୍ତି, ଏଇ ସ୍କ୍ୱାଡ ଆସିଲେ ରେ, ଫିଙ୍ଗିଦିଅ, ଫିଙ୍ଗିଦିଅ। ତାପରେ ଫିଙ୍ଗି ଦିଆଯାଏ, ସ୍କ୍ୱାଡ ମାନେ ଖାଲି କପି ଗୋଟାନ୍ତି।
ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଜଣେ ବହୁତ ସମୟ ହେଲାଣି ଦର୍ଶକ ଅଛନ୍ତି, ମିଟୁ ରାଉରକେଲାରୁ ଅଛନ୍ତି। ମିଟୁ।
ନମସ୍କାର ପରିବାର ବାବୁ, ମୁଁ ଗୋଟେ କାଳ୍ପନିକ ପ୍ରଶ୍ନ ଅଛି।
କୁହନ୍ତୁ।
ଗୋଟେ ପିଲାକୁ ଯଦି ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ପାଇଁ କପି କରିବା ପାଇଁ ଏଲାଉ କରାଯାଏ, କଣ ସେ 2.5 ଘଣ୍ଟା କଣ ପୂର୍ଣ୍ଣ ଉତ୍ତର ଲେଖିପାରିବ କି? ସେଇଟା ମାନେ ଶିକ୍ଷକ ମହାଶୟଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି।
ଆଦୌ ଲେଖିପାରିବ ନାହିଁ। କପି କରିବା ପାଇଁ ଜଣେ ଗୋଟେ ଇନଭିଜିଲେସନ ରୁମ୍ରେ ଜଣେ ଇନଭିଜିଲେଟର ନଥାନ୍ତି, ପ୍ରାୟ ଦୁଇ ଜଣ ବା ତିନି ଜଣ ବା ଚାରି ଜଣ ଥାଆନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ଶିକ୍ଷକ ଏ ଦିଗରେ ପ୍ରୋତ୍ସାହିତ କରୁଥାଏ, ତଥାପି ସେ ପିଲାକୁ କପି କାଢ଼ିକିରି କପି କରିବା ଏତେ ସହଜ କାମ ନୁହଁ।
ନାଇଁ, ଏଇ ତରିକା ଅସାଧୁ ଉପାୟ ସାର୍, ମୁଁ ଚାହୁଁନି ଏଇ ବିଷୟରେ ଆମେ ଆଗକୁ ଆଲୋଚନା କରିବା।
ତେଣୁ 2.5 ଘଣ୍ଟା କାମ ଦେଲେ
ଏ ଅସାଧୁ ଉପାୟ, କେମିତି 2.5 ଘଣ୍ଟା ଭିତରେ ଜଣେ କପି କରିକି ଆଗକୁ ବଢିବ, ଏ କଥା ଆଲୋଚନାର ବିଷୟ ନୁହେଁ।
କିନ୍ତୁ ଆମେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଯୋଉ ବୋର୍ଡ ତରଫରୁ ବ୍ୟବସ୍ଥା କଥା ଆମେ ବାରମ୍ବାର ପ୍ରବୀଣ କହୁଛେ, ତ ପ୍ରଶ୍ନପତ୍ରକୁ ସୁରକ୍ଷା ଦେବା। ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଛେ କି ଯେତେ ଆପଣ ଷ୍ଟ୍ରିକ୍ଟ କରିଲେ ବି ରୁଲ୍ସ ଗୁଡ଼ାକୁ, କୋଉଠି ନା କୋଉଠି ବାଟ ମିଳିଯାଏ ଲୋକଙ୍କୁ ସେଥିରେ କେମିତି ସେମାନେ ଲାକୁନା ରହିଯାଏ।
ଲାକୁନା ରହିଯାଏ।
କିନ୍ତୁ ଏଥରକ ଯେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବା ଆମେ ଲାଷ୍ଟ ଇୟର କଥା ବି ଯଦି କହିବା, କମ୍ପେୟାର କରିବା, ତାହେଲେ ଆପଣଙ୍କୁ ଲାଗୁଛି ସୁରକ୍ଷା ବନ୍ଦୋବସ୍ତକୁ ଠିକଣା ଭାବରେ କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ 2-3 ବର୍ଷ ହେଲା ପୁରା ଠିକଣା ବ୍ୟବସ୍ଥା କରାହେଉଛି, କାରଣ ନୋଡାଲ ସେଣ୍ଟର କରାଯାଇଛି ପରୀକ୍ଷା ସେଣ୍ଟର ପାଖାପାଖି ଏବଂ ଯେଉଁଠି ମାଓପ୍ରବଣ ଅଞ୍ଚଳ ସେଠି ଥାନାରେ କରାଯାଇଛି, ଯାହାଫଳରେ ପରୀକ୍ଷା ଆଗ ଦିନ ଜଷ୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିବ ଏବଂ ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ ରାତି ପୋଲିସ ଭଳିଆ ପହରା ଦେବେ। ତା ଛଡ଼ା ସେଠି ଗନମ୍ୟାନ୍ ମଧ୍ୟ ଥିବାର ବ୍ୟବସ୍ଥା ଥିବ ବୋଲି ମୁଁ ଭାବୁଛି। ତେଣୁ ପ୍ରଶ୍ନପତ୍ର ଚୋରି ହେବାର ବା ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସୁଯୋଗ ନାହିଁ। କିନ୍ତୁ ଭାରତରେ ଆମର ମଣିଷ ଚରିତ୍ର ତ ଆପଣ ଜାଣିଛନ୍ତି, ସେଇ ଦୃଷ୍ଟିରୁ କିଏ କେତେବେଳେ ଯଦି ସ୍ୱୟଂ ସୁପରିଟେଣ୍ଡେଣ୍ଟ ଯଦି ଚାହିଁବେ, କେତେବେଳେ ନିଜେ ସେ ରୁମ୍ରେ ରହିକି ଚିରି, ଅତୀତରେ ଏମିତି ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟ ପ୍ରବେଶ ହେଲାଣି। ଏସବୁ କଲେ ବହୁତ ଦଣ୍ଡ ବିଧାନ ହେବ ଏବଂ ସେମାନଙ୍କର ସମ୍ମାନରେ ହାନି ଆସିବ। ତେଣୁ ସେଭଳି କେହି ଇଏ ଦୁଃସାହସ କରିବେ ନାହିଁ ମୁଁ ଆଶା କରେ।
ଆଉ ଜଣେ ଦର୍ଶକ ଅଛନ୍ତି ସାର୍, ତପନ ରହିଛନ୍ତି, ସେ କେଉଁଝରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଏଇ ଯୋଉ ନିଜ ସେଣ୍ଟରରେ ଯୋଉ ପିଲାମାନେ ପରୀକ୍ଷା ଦଉଥିଲେ, ଏଇଟା ଉଠିବା ଦ୍ୱାରା ଭଲ ହେଇଛି, ବହୁତ ଭଲ ହେଇଛି।
କେଉଁଟା?
ନିଜ
ନିଜ ସେଣ୍ଟରରେ ଯୋଉ ନିଜ ପିଲାମାନେ ପରୀକ୍ଷା ଦଉଥିଲେ, ଏଇଟା ଉଠିବାରୁ ବହୁତ ଭଲ ହେଇଛି ମୋ ମତରେ।
ନିଶ୍ଚିତ ଭାବେ ଭଲ ହେଇଛି। ସେଇଟା ଗୋଟେ ସେଇ ବ୍ୟବସ୍ଥା 1956 ମସିହାରୁ ଚାଲି ଆସୁଥିଲା। ମାତ୍ର ଏଇ 5 ବର୍ଷ ଥରେ 1980 ମସିହାରେ ଆରମ୍ଭ କରାଗଲା ନିଜ ସ୍କୁଲରେ ସେଣ୍ଟର ଦେବାର, ପ୍ରଚୁର କପି ହେଲା, ତାପରେ ବନ୍ଦ କରିଦିଆଯାଇଥିଲା। ପୁଣି ଏଇ 5-7 ବର୍ଷ ତଳେ ଜଣେ ଶିକ୍ଷାମନ୍ତ୍ରୀ ଗୋଟେ ଜନପ୍ରିୟ ପଦକ୍ଷେପ ନେବା ହିସାବରେ ତାକୁ ନିଜ ସେଣ୍ଟରରେ କରିଦେଲେ, ଆଳ ଦେଖେଇକିରି ଯେ ପିଲାମାନେ କାହିଁକି ଦୂରକୁ ଯିବେ। କିନ୍ତୁ ଆମ ଲୋକଚରିତ୍ରକୁ ସେ ଚିହ୍ନି ନାହାନ୍ତି ଏବଂ ତାଦ୍ୱାରା କପି ବ୍ୟାପକ ହେଲା ଏବଂ ପିଲାମାନେ ଶତକଡ଼ା ଗୋଟେ ଗୋଟେ ସ୍କୁଲର 100%, 90, 95%। ଆମର ଶତକଡ଼ା ପରସେଣ୍ଟେଜ ବଢ଼େଇବା ଉଦ୍ଦେଶ୍ୟ ନୁହଁ, ଆମର ପିଲା ବେଶୀ ପାସ୍ କରନ୍ତୁ ଆମେ ଚାହୁଁ, କିନ୍ତୁ ସତ୍ ଉପାୟରେ ସେମାନେ ସେଇଟା ଉପାର୍ଜନ କରନ୍ତୁ। କିନ୍ତୁ ତା ନ ହେଇ ପ୍ରତ୍ୟେକ ପିଲା 80%, 90%। ଏଇ ଯେଉଁ OMR seat ହେଇଛି ବର୍ତ୍ତମାନ, ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇ ପ୍ରକାର ପରୀକ୍ଷା ହେଉଛି। ଅବଜେକ୍ଟିଭରେ ଯଦି 50 ନମ୍ବରରୁ ପିଲାମାନେ ଏଇ କପି ମାଧ୍ୟମରେ, ଠରାଠରି ମାଧ୍ୟମରେ 45, 48 ଆଣିଦେଲେ, ତାଙ୍କର ସବଜେକ୍ଟିଭ ନ କଲେ ମଧ୍ୟ ସେମାନେ ପାସ୍ କରିବାର ବ୍ୟବସ୍ଥା ହେଇଯାଉଥିଲା। ତେଣୁ ଏଥର ତାହା ଟିକେ ନିଶ୍ଚୟ କମିବ।
ଶ୍ରୀକାନ୍ତ ରହିଛନ୍ତି ଆଉ ଜଣେ ଦର୍ଶକ ଆମର, ସେ ଭୁବନେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ନମସ୍କାର।
ହଁ ସାର୍, ମୁଁ ଆକ୍ଚୁଆଲ ଗୋଟେ କଥା ବିଷୟରେ ଜାଣିବା ପାଇଁ ଚାହୁଁଥିଲି ସାର୍ଙ୍କଠୁ। ଯେମିତି ଆମର ସାର୍ ଇଞ୍ଜିନିୟରିଂ କଲେଜରେ ଯୋଉ CCTV camera ଲାଗିଛି, ଯଦି ସ୍କୁଲ ଲେବୁଲରେ ସେମିତି ଲାଗିପାରନ୍ତା ସାର୍ ଭଲ ହୁଅନ୍ତା। କାହିଁକିନା ସାର୍ ମୁଁ ମୋ ନିଜ ବ୍ୟକ୍ତିଗତ ଏକ୍ସପିରିଏନ୍ସଟା କହୁଛି। ମୁଁ ଯେତେବେଳେ ସାର୍ 10th ପରୀକ୍ଷା ଦେଲି, ମୁଁ ଆକ୍ଚୁଆଲ ପାଠ ପଢିକି ଯାଇଥିଲି, ମୁଁ ଠିକ୍ ସେ ଲେଖା ଲେଖି କରୁଛି, କିନ୍ତୁ ମୋ ପଛପଟେ ଯୋଉ ପିଲାଟି ବସିଥିଲା ସିଏ କଣ କରିଛି ନା, ଯେତେବେଳେ ସ୍କ୍ୱାଡ ଆଇଛି ତା କପି ତ କାଢିକି ମୋ ଟେବୁଲ ଉପରେ ଥୋଇଦେଲା। ଥୋଇଦେଲା, ମୁଁ ମୋର ଆଗ ପଟେ ଲେଖୁଛି, ମୁଁ କିଛି ଜାଣିନି। ଯେତେବେଳେ ସିଏ ପଛପଟେ ଥୁଆ ହେଇଛି, ଆରେ କପିଟା ଯଦି ମୁଁ କରିବାକୁ ଚାହିଁବି ମୁଁ ତ ଲୁଚେଇକି ରଖିବି ନା, ମୁଁ ଟେବୁଲ ଉପରେ କେବେ ଖୋଲିକି ତ ସେଇ ଷ୍ଟେଜରେ ସ୍କ୍ୱାଡ ସାର୍ ଆସିକି ଦେଖିଲେ ସାର୍ ଯେ ଏଟା କପିଟା କେମିତି ଆଇଲା। ମୁଁ କହିଲି ସାର୍ ଦେଖନ୍ତୁ, ଏଟା ମୁଁ ଲେଖିନି, ମୋ ହ୍ୟାଣ୍ଡ ରାଇଟିଂ ବି ନୁହନ୍ତି, ଆପଣ ମ୍ୟାଚିଂ କରି ଦେଖନ୍ତୁ। ମାନେ ସୁପରିଟେଣ୍ଡେଣ୍ଟ ଯାଏଁ ସାର୍ କଥା ଗଲା, ବହୁତ ମାନେ ହାତ ଗୋଡ଼ ରିକ୍ୱେଷ୍ଟ କରିକି ମତେ ସେଠି ସାର୍ ଆଲାଉ କରିଥିଲେ ମୁଁ ଏକ୍ଜାମ ଦେବାକୁ। ତ ସାର୍ ଏଇଟା ଦ୍ୱାରା କଣ ହଉଛି ନା, ଯେ ପଢା ଲେଖା ପିଲା ମାନେ ଯେ ପଢିକି ଯାଇଥିବ ସିଏ ଦେଖିଲାକୁ ଏମିତି ଅସୁବିଧାର ସାମ୍ନା
ସେ ହଇରାଣ ହେଇଯିବ।
କ୍ୟାମେରା ବ୍ୟବସ୍ଥା,
କ୍ୟାମେରା ବ୍ୟବସ୍ଥା ଆଉ ଏଇ ସିଚୁଏସନର ହ୍ୟାଣ୍ଡେଲ ଜଣେ କେମିତି କରିବ?
ଦେଖନ୍ତୁ, କ୍ୟାମେରା ବ୍ୟବସ୍ଥା ଆଜକୁ 10 ବର୍ଷ ତଳୁ ଆରମ୍ଭ ହେଇଯାଇଛି, କିନ୍ତୁ ସବୁ ସେଣ୍ଟରରେ ହୁଏନି। ଏମିତି ସିଲେକ୍ଟିଭ ୱେରେ ପ୍ରାୟ ସାରା ଓଡ଼ିଶାରେ 10-15ଟା ସେଣ୍ଟରରେ CCTV camera ଲଗାଯାଇକି ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ବହୁତ ବ୍ୟୟବହୁଳ ହେତୁ ଏହା ଏ ପଦକ୍ଷେପ ବୋଧେ ନେଇପାରିନାହାନ୍ତି। କିନ୍ତୁ ବୋର୍ଡ଼ ଅଫିସରେ ବର୍ତ୍ତମାନ ସମସ୍ତ କାର୍ଯ୍ୟଧାରାକୁ ଇଏ ରଖିବା ପାଇଁ CCTVରେ ବ୍ୟବସ୍ଥା କରାଯାଇଛି ଏବଂ କାଁ ଭାଁ କେତେଟା ସ୍କୁଲରେ ମଧ୍ୟ CCTVରେ ବ୍ୟବସ୍ଥା ଅଛି। ସବୁ ସ୍କୁଲରେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ଯଦି ହେଇଯାଏ ଆପଣ ଯାହା କହୁଛନ୍ତି ତାହା ନିଶ୍ଚୟ ସବୁ ଭଲ ଛାତ୍ରମାନେ ତା ଦ୍ୱାରା ଉପକୃତ ହେବେ।
ବିଲକୁଲ ବିଲକୁଲ ଶ୍ରୀଯୁକ୍ତ ପଣ୍ଡା। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ କହିବା ପାଇଁ ଚାହିଁବୁ କି ଯେହେତୁ ସେଣ୍ଟର ଏଥରକ ଅଲଗା ସ୍କୁଲମାନଙ୍କରେ ମଧ୍ୟ କରାଯାଇଛି, ତେଣୁ ଏଠି ପ୍ୟାରେଣ୍ଟସ୍ ମାନଙ୍କର, ଅଭିଭାବକମାନଙ୍କର ବହୁତ ଦାୟିତ୍ୱ ରହୁଛି କି ପିଲାମାନଙ୍କୁ ସେମାନେ ସୁରକ୍ଷିତ ଭାବେ ସେଣ୍ଟରକୁ ନେଇକି ଯିବେ, ସେଥିପାଇଁ ସମୟ ପୂର୍ବରୁ ବାହାରିବେ ଏବଂ ବାକି ଯେତିକି ଆମେ କହିବା କି ପ୍ରିକସନାରୀ ମେଜର୍ସ, ଯାହା ଯାହା ସତର୍କତାମୂଳକ ପଦକ୍ଷେପ ନିଆଯିବା କଥା ପ୍ୟାରେଣ୍ଟସ୍ ମାନଙ୍କ ଲେଭେଲରେ ନିଆଯିବା ଦରକାର। କାହିଁକିନା ପିଲାମାନେ ଯଦି ସେଣ୍ଟରରେ କିଛି ସମୟ ପୂର୍ବରୁ ପହଞ୍ଚିବେ, ତେବେ ସେମାନେ ଗୋଟେ ଭଲ ମାନସିକତା ରଖିକି ବା ଗୋଟେ ଶାନ୍ତ ପରିବେଶ ଭିତରେ ବିନା କୌଣସି ତରବରିଆ ଭାବେ ଆରାମସେ ପରୀକ୍ଷା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ଶ୍ରୀ ନିରଞ୍ଜନ ପଣ୍ଡା ଥିଲେ ଆମ ସହିତ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଯେହେତୁ ଆରମ୍ଭ ହେଉଛି, ସେଥିପାଇଁ ପରିଚାଳନାଗତ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଖାସ କରିକି ପିଲାମାନେ କେଉଁ ପ୍ରକାର ପ୍ରସ୍ତୁତି କରିବା ଦରକାର, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବା ଦରକାର, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ତେବେ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବାକୁ ପଡ଼ିବ।
କଳିଙ୍ଗ ସୁପ୍ରଭାତ।